ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲେ ତୁରନ୍ତ ଏହାକୁ ଖସାଇ ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର ପାଇଁ ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ପୋଲିସ ବିଭାଗ ସହିତ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଲେ ଡ୍ରୋନ୍ ଉଡ଼ିବା କ୍ଷଣି ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଦେବ। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳିଛି, ଯାହାକି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି। ଆଣ୍ଟି ସିଷ୍ଟମ ଲାଗିଲେ ଶ୍ରୀମନ୍ଦିରର ସୁରକ୍ଷା ଆହୁରି ସୁଦୃଢ଼ ହୋଇପାରିବ।
ଆମେ ବହୁତ ଶୀଘ୍ର ଯୋଉ ମୁଁ ବି ଆମେ ଆଲୋଚନା କରିଛୁ ସେ ବାବଦରେ, ଏସ୍ଓପି କେବଳ ନୁହେଁ, ଆବଶ୍ୟକ ପଡ଼ିଲେ ଯୋଉ ଆଣ୍ଟି ଡ୍ରୋନ ଟେକନୋଲଜି ଯୋଉଟା ଡିଫେନ୍ସର ବିଭିନ୍ନ ସେଟଅପ୍ରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ ଟେକନୋଲଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତା ପାଇଁ ଯୋଉ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ ଟେକନୋଲଜି ବ୍ୟବହାର କରିବା ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ନିହାତି ଭାବରେ ଆମେ କହିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ, ଯେତେବେଳେ ଡ୍ରୋନ୍ ଉଡ଼ିବ ତା ଉପରେ ଅଙ୍କୁଶ ଲଗାଯାଇପାରିବ। ଏହା ଆମେ କରିବା ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତିକୁ ନେଇକି।
ଦେଖନ୍ତୁ, ଆଇନ ମନ୍ତ୍ରୀ ଯୋଉଭଳି ଭାବେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ତାକୁ ସମସ୍ତ ସେବକମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ସ୍ୱାଗତ କରିବା ସହିତ ଗୋଟେ କଥା କହୁଛନ୍ତି ଯେ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ଆକ୍ଟରେ ପରିବର୍ତ୍ତନ ଆଣିବା ଦରକାର, କାରଣ ଶ୍ରୀମନ୍ଦିର ଆକ୍ଟରେ ଯୋଉ ବ୍ୟବସ୍ଥା ରହିଛି ତାହା ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କ ପାଇଁ ବିଶେଷ ବ୍ୟବସ୍ଥା ବା ବିଶେଷ ଆଇନଗତ ପଦକ୍ଷେପ ନାହିଁ। କାରଣ 2023 ମସିହାରେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ ଯେତେବେଳେ ଆରେଷ୍ଟ ହେଇଥିଲେ ଡ୍ରୋନ୍ ଉଡ଼େଇବାକୁ ନେଇକିରି, ତାଙ୍କ ବିରୋଧରେ ଆଇପିସି 468, 420, 511 ଏବଂ 1934 ଏୟାରକ୍ରାଫ୍ଟ ଆକ୍ଟ ଲାଗିଥିଲା ଏବଂ ଟେମ୍ପଲ ଆକ୍ଟ 30A 4C ଲାଗିଥିଲା। କିନ୍ତୁ ମାତ୍ର ଗୋଟିଏ ମୁହୂର୍ତ୍ତରେ ସେ ବେଲ୍ ପାଇଗଲେ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଡ୍ରୋନ୍ ଉଡ଼ିଲା, କିନ୍ତୁ ପୋଲିସ ତାକୁ ଧରି ପାରିଲା ନାହିଁ। କାରଣ ମୋର ମନେ ଅଛି, 2-3 ମାସ ତଳେ ଯେତେବେଳେ ଦୋଳମଣ୍ଡପ ସାହି ଆଡୁ ଗୋଟେ ଡ୍ରୋନ୍ ଉଡ଼ିକିରି ମନ୍ଦିର ଚତୁଃପାର୍ଶ୍ୱ ବୁଲିଲା, ଫଟୋ ଚିତ୍ର ଉତ୍ତୋଳନ କଲା ଏବଂ ସେ ସମୟରେ ପୋଲିସ ଡ୍ରୋନ୍ ପଛରେ ଗୋଡେଇଲା ଏବଂ ଡ୍ରୋନ୍ ଉଭାନ କୁଆଡେ ହେଇଗଲା। ଆଜି ପର୍ଯ୍ୟନ୍ତ ନା ଡ୍ରୋନ୍ ନା ଡ୍ରୋନ୍ ଉଡେଇଥିବା ବ୍ୟକ୍ତି ବିଶେଷଙ୍କର ସନ୍ଧାନ ପାଇପାରିଲା ନାହିଁ ପୁରୀ ପୋଲିସ।
ମଧୁସୂଦନ, ଆପଣ କହୁଛନ୍ତି ଏଥିରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି, ଅସନ୍ତୋଷ ରହୁଛି କିଛି ଏଇ ଯୋଉ ଆଇନ କଥା ଆପଣ କହୁଛନ୍ତି?
ନିଶ୍ଚିତ ଆମେ ଗୌରହରି ପ୍ରଧାନଙ୍କୁ ପଚାରିବା। ଆଇନଗତ ଅସଙ୍ଗତତା ରହିଛି, କାରଣ ଆଇନ ନାହିଁ। କଡା ଆଇନ ଯଦି ହେଇଥାନ୍ତା ତାହେଲେ ଡ୍ରୋନ୍ ଉଡେଇବା ପାଇଁ କେହି ସାହସ କରିପାରନ୍ତି ନାହିଁ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ମନ୍ଦିର ପ୍ରତି ଉଗ୍ରପନ୍ଥୀଙ୍କ ବିପଦ ଅଛି ବୋଲି ବହୁ ଦିନରୁ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। କିନ୍ତୁ ଏଇ ଯେଉଁ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ହେଲା ପରେ ଏବଂ ବିଭିନ୍ନ ପ୍ରକାର ଯେଉଁ ଉଗ୍ରପନ୍ଥୀଙ୍କର ଟାର୍ଗେଟରେ ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ଅଛି, ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ଡ୍ରୋନ୍ ବାରମ୍ବାର ଉଡ଼ିଲା ପରେ ଆମେ କମ୍ପ୍ଲେନ୍ କଲା ପରେ ପୋଲିସ ତାକୁ ପାରୁନାହାନ୍ତି ଏବଂ 2023 ମସିହାରେ ଯେଉଁ ଡ୍ରୋନ୍ ଯିଏ ଉଡ଼ଉଥିଲେ ତାକୁ ଧରାହେଲା ଏବଂ ସେ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ, କିଛି ତାର
ଆଇନରେ ପରିବର୍ତ୍ତନ କଥା।
ଶୁଣନ୍ତୁ, ଆଇନରେ ପରିବର୍ତ୍ତନ ନହେଲେ ଲ ମିନିଷ୍ଟର ଯୋଉ କହୁଛନ୍ତି ତାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଆଇନରେ ଯଦି ଶ୍ରୀମନ୍ଦିରର ଆକ୍ଟରେ ପରିବର୍ତ୍ତନ ନ କରିବେ, ଶ୍ରୀମନ୍ଦିରର ମାନୁଆଲରେ ପରିବର୍ତ୍ତନ ନ କରିବେ ଏବଂ ଯିଏ ନିଜେ ଲ ମିନିଷ୍ଟରଙ୍କ ଅଧୀନରେ ଯେହେତୁ ଶ୍ରୀମନ୍ଦିର ରହୁଛି, ତାକୁ ଗୁରୁତ୍ୱ ସହ ଚିନ୍ତା ନ କରିବେ, ଆଇନ ଦିଗଟା ନ ଦେଖିବେ, ଜଣେ ଆରେଷ୍ଟ ହେବ, ଯିଏ ବେଲ୍ ହେଇ ଆସିବ, ତାର ଅନ୍ୟମାନେ ତାକୁ ଦେଖିକିରି କିଛି ଭୟଭୀତ ହେବେ ନାହିଁ।
ଗୌରହରି ପ୍ରଧାନ ଜାଣିଛନ୍ତି ଯୋଉ 2023 ମସିହାରେ ଯୋଉଟାକି ସ୍ୱୀକାର କରିଛନ୍ତି ପୁରୀର ଏସପି ବିନୀତ ଅଗ୍ରୱାଲ, 2023 ମସିହାରେ ଅନିମେଷ ଚକ୍ରବର୍ତ୍ତୀଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ରିଲେସନ ଥିଲା। ତେଣୁ ଅନିମେଷ ଚକ୍ରବର୍ତ୍ତୀଙ୍କର ଜ୍ୟୋତି ମାଲହୋତ୍ରା ସହିତ ରିଲେସନ ନଥିଲା ତ ଏକୁ ମଧ୍ୟ ତଦନ୍ତ କରିବା ଦରକାର, ତାହା ମଧ୍ୟ ତଦନ୍ତ କରାଯାଉଛି ବୋଲି ବିନୀତ ଅଗ୍ରୱାଲ କହିଥିଲେ।
ନିଶ୍ଚିତ ଭାବେ ଯୋଉଟା ଏସପି କହିଛନ୍ତି, ସେତେବେଳେ କଣ ସମ୍ପର୍କ ଥିଲା, ୟାକୁ ବାରମ୍ବାର ଏ ଡ୍ରୋନ୍ ଉଡୁଛି।
ତାକୁ ଯେଉଁଭଳି ଭାବେ ଲ ମିନିଷ୍ଟର ଖାଲି ଭାଷଣ ଦେଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବା ଦରକାର, ଆଇନଟାକୁ ସଂଶୋଧନ କରିବା ଦରକାର ଏବଂ ଏଥିପାଇଁ ସ୍ୱତନ୍ତ୍ର ଆଇନ କରିବା ଦରକାର। ଆଇନ ବାଟ ଦୃଢ଼ ନ ହେବ, ୟାକୁ ଗଳା ବାଟେ ଖସିବା ପାଇଁ।
କଡ଼ାକଡ଼ି ଯଦି ଆଇନ ନ ହବ, ସମସ୍ତେ ଜାଣିବେ ଯେ ଡ୍ରୋନ୍ ଉଡେଇବୁ ଏବଂ ପୋଲିସ ଆମକୁ ଧରିବ, 41 ରେ ଆମକୁ ବେଲ୍ କରିଦବ କିମ୍ବା ଏସଡିଜିଏମ୍ କୋର୍ଟରେ ହାଜର କରିବା ସଙ୍ଗେ ସଙ୍ଗେ ଆମେ ବେଲ୍ ହେଇଯିବୁ, ତାହେଲେ ସମସ୍ତେ ଉଡେଇବେ।
ନିଶ୍ଚିତ ଭାବେ ଏଇଟା ଯୋଉ କଥା କହିଲେ ସେ କଥା ଠିକ ଭାବେ। ଯଦି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉ, ୟୁକ୍ରେନ ରଷିଆ ଯୁଦ୍ଧ ହଉ, ଯୋଉଭଳି ଡ୍ରୋନର ପ୍ରମୁଖ ଭୂମିକା ରହୁଛି, ଡ୍ରୋନରେ କେତେ କଣ କ୍ଷତି ହେଇଯିବ ତାକୁ ଆଲୋଚନା କରୁ କରୁ ଦିନ ପଳେଇବ।
ଡ୍ରୋନକୁ ଯଦି ଆଣ୍ଟି ଡ୍ରୋନ ସିଷ୍ଟମ ଦ୍ୱାରା କଣ କରିବେ? ଆଇଦର ଡ୍ରୋନକୁ ନଷ୍ଟ କଲା ବେଳକୁ ତାହା ମଧ୍ୟ ମନ୍ଦିର ଉପରେ ପ୍ରଭାବ ପଡିପାରେ।
ଶୁଣନ୍ତୁ, ଇଏ ମନ୍ଦିର ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆର ବହୁତ ପୁରାତନ ମନ୍ଦିର। ଆକୁ ଯୋଉ ପୁରୁଣା ମନ୍ଦିର ଅଛି ତାକୁ ପୂର୍ବରୁ ବଡ ବାନା ନ ଲଗାଇବା ପାଇଁ ମନା କରାଯାଇଛି ଏବଂ ଏଠି ସାଉଣ୍ଡ ସିଷ୍ଟମ ଯଦି ଡିଜେ ନ ବଜାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆଣ୍ଟି ଡ୍ରୋନ ସିଷ୍ଟମ କରିବେ, ତାର ପ୍ରଭାବ କଣ ପଡିବ ମନ୍ଦିର ଉପରେ ତାକୁ ବି ଚିନ୍ତା କରିବାର ଅଛି, ତାକୁ ବି ସାଇଣ୍ଟିଫିକ ଭାବରେ ଚିନ୍ତା କରିବାର ଅଛି।
ମନ୍ଦିର ଉପରେ କାଳେ କୁପ୍ରଭାବ ପଡିପାରେ କି, ତା ମଧ୍ୟ ସାଇଣ୍ଟିଫିକାଲି ଚିନ୍ତା କରିବାର ସମୟ ଆସିଛି ଏବଂ ଆଣ୍ଟି ଡ୍ରୋନ ସିଷ୍ଟମକୁ ସମସ୍ତ ସେବାୟତ ମାନେ ସ୍ୱାଗତ କରୁଛନ୍ତି। ତା କିଭଳି ଆଧାରରେ କରାଯିବ, କିଭଳି ଭାବେ
ନିଶ୍ଚିତ ଭାବରେ ମଧୁସୂଦନ, ଏହାକୁ ସମସ୍ତ ସେବାୟତ ସ୍ୱାଗତ କରୁଛନ୍ତି, ଆପଣ ଯେମିତି ସୂଚନା ଦେଉଛନ୍ତି, କିନ୍ତୁ ଆଇନରେ ଗୋଟେ ବିରାଟ ପରିବର୍ତ୍ତନ ହେବାର ଆବଶ୍ୟକତା ମଧ୍ୟ ରହୁଛି, ଏକଥା ମଧ୍ୟ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।